କାଳବୈଶାଖୀ ତାଣ୍ଡବ, ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଦାଉ ସାଧିଲା ବର୍ଷା। କେଉଁଠି ଚାଳ ଉଡ଼ାଇ ନେଇଛି ତ କେଉଁଠି ବଜ୍ରପାତରେ ଜୀବନ ଯାଇଛି। ଆହୁରି 2 ଦିନ ସାରା ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ବାରିପଦାରେ ସବୁଠୁ ଅଧିକ କ୍ଷତି କରିଛି କାଳବୈଶାଖୀ ବର୍ଷା। ପବନ ମାଡ଼ରେ ଅନେକ ଘରର ଛପର ଉଡ଼ିଯାଇଛି। 47 ଗାଁର ପ୍ରାୟ 5000 ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରିଲିଫ କେନ୍ଦ୍ର ଖୋଲାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 2 ଦିନ ବନ୍ଦ ରହିବ ଶିମିଳିପାଳ। କେନ୍ଦୁଝର ହାଟଡିହିରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କୁଆପଥର ମାଡ଼ ଓ ଗଛ ପଡ଼ି ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ସେହିପରି ବଜ୍ରପାତ ଯୋଗୁଁ ବ୍ରହ୍ମଗିରିରେ ଏବଂ ଦିଗପହଣ୍ଡିରେ 2 ଜଣଙ୍କ ମୃତ୍ୟୁ ହୋଇଛି।
ରାତି ଆଜ୍ଞା ବର୍ଷା ବହୁତ ଜୋରେ ହେଇକି ଘର ଦ୍ୱାର ଭାଙ୍ଗି ଯାଇଛି। ପବନ ବହୁତ ଜୋରେ ଆଜ୍ଞା। ସେ ସମୟରେ ଆମେ ଘରେ ବସିକିରି ଦେଖିଲୁ ଯେ ମେଘ ପବନ ଜୋର ଆସିଲା, ଆଉ ଗୋଟେ କୋଠା ଘରକୁ ପଳେଇଲୁ।
କାଲି ରାତିରେ ବହୁତ ଜୋର ପବନ ବର୍ଷା ଆସିଲା ଆଉ କୁଆପଥର ପଡ଼ିଲା, ସବୁ ଘର ଆଜବେଷ୍ଟର ଉଡ଼େଇ ନେଇଛି, କାଠ ପତ୍ର ସବୁ ଭାଙ୍ଗି ଦେଇଛି, ଘର ଜିନିଷପତ୍ର ନଷ୍ଟ କରିଦେଇଛି।
ଭାସିଲା କଟକ, ବୁଡ଼ିଲା ବ୍ରହ୍ମପୁର, ରାସ୍ତାରେ ଚାଲିଲା ପାଣି। ଗୋଟିଏ ଦିନର ବର୍ଷାରେ ଉବୁଟୁବୁ କଟକ ବ୍ରହ୍ମପୁର। ବ୍ରହ୍ମପୁରରେ କାଳବୈଶାଖୀ ବର୍ଷା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ସହରର ଅନେକ ସ୍ଥାନରେ ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି। ଏମକେସିଜି ମେଡିକାଲରେ ମଧ୍ୟ ପାଣି ଭାସୁଥିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ସେହିପରି କଟକର ବିଭିନ୍ନ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି।
ବ୍ରହ୍ମପୁରରେ ଆମର ଯେଉଁ ଡ୍ରେନେଜ ସିଷ୍ଟମ ଯେମିତି ଅଛି, ଏ ଡ୍ରେନେଜ ସିଷ୍ଟମ ଯୋଗୁଁ ମାନେ ସବୁଆଡ଼େ ପାଣି ପୁରା ଜାମ୍ ହେଇକି ରହିଛି। ମାନେ ଏଇଟା ବର୍ଷା ଦେହ ଭିଜିନି, କିନ୍ତୁ ଏଇ ଯେଉଁ ରୋଡ ଉପରେ ଯେଉଁ ପାଣି ଚାଲିଛି, ସେଇ ରୋଡ ପାଣିରେ ହିଁ ଦେହ ମୁଣ୍ଡ ସବୁ ଭିଜିକି ରହିଛି।
ଟିକେ ବର୍ଷା ହେଲା ମାନେ ଫ୍ରେଣ୍ଡସ୍ କଲୋନୀ, ଶିବ ମନ୍ଦିରଠୁ ପୁରା ବଜ୍ରବାଟି ରୋଡ଼ ପୁରା ପାଣି। ଏ ଅଳ୍ପ ଟିକେ ବର୍ଷାରେ ପାଣି ସଦାବେଳେ ବେଙ୍ଗ ମୁତିଲେ ଆଜ୍ଞା ପାଣି ଜମା ହେଇଯାଉଛି। କ'ଣ କରୁଛି ଆଜ୍ଞା, ସେଇ ତ ସଦାବେଳେ ପାଣି ଜମା ହେଉଛି। ଆମେ କମ୍ପ୍ଲେନ୍ ବହୁତ କରାହେଉଛି, ସବୁ କରାହେଉଛି, ତଥାପି ପାଣି।
ବଡ଼ କଥା ହେଉଛି, ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ। 23 ତାରିଖରେ 15 ଜିଲ୍ଲା ଏବଂ 24 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜ୍ରପାତ ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ନିମ୍ନଚାପ ରେଖା ଏବଂ ଆମର ଯେହେତୁ ଉଭୟ ଆର୍ଦ୍ର ଏବଂ ଶୁଷ୍କ ବାୟୁର ସମ୍ମିଶ୍ରଣ ହେଲା, ଏଇ ଉଭୟ ପାଣିପାଗ କାରକ ଯୋଗୁଁ ଆମର ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାରେ ଆମେ ଯେଉଁ 19ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ କୁଆପଥର ଜନିତ ବର୍ଷାର ପରିମାଣ ଅଧିକ ଭାବେ ଦେଖିବାକୁ ମିଳିଥିଲା।
ବର୍ଷା ପାଇଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ଖରାଠୁ ବଢ଼ିଯାଇଛି କାଳବୈଶାଖୀର କଷ୍ଟ। Bureau report, Kanak news.